ଏଇନା ଯିଏ ଯିବ, 5T କ'ଣ, ଚିଫ୍ ସେକ୍ରେଟାରୀ କ'ଣ, ଆଉ କ'ଣ କିଏ ଯିବେ? କଂଗ୍ରେସିଆ ମାତନି ଯେତେବେଳେ ମାତିବେ ଆଉ କେହି ରୋକିପାରିବେନି। ଚାରିଆଡ଼େ ଏଇନା ହୋକାର। ସେ ଗୁଣ୍ଡା ଫୁଣ୍ଡା ଆଉ ଆମେ କିଛି ରଖିବୁନି, ସବୁ କାଖରେ ଜାକିକି ବାଳି ଜାକିଲା ଭଳିଆ ଜାକିକି ନେଇ ପଳେଇବୁ। ରାବଣକୁ ବାକି ବାଳି ଜାକିଥିଲା। କଂଗ୍ରେସ ଛାତ୍ର କ'ଣ, ଯୁବକ କ'ଣ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଆମେ ସବୁ ଏକ ହେଇକି କାଖରେ ଜାକିକି ଏ ଯାଏ। ଏବାଜି ଯଦି ସେ କିଏ ବୁରୋକ୍ରାଟକୁ ନେଇ ବ୍ୟବହାର ଲଗେଇବ, ଅନ୍ୟାୟ କରିବ, ପଇସା ବର୍ବାଦ କରିବ, ଆଉ ଛାଡ଼ିବା ପ୍ରଶ୍ନ ନାହିଁ। କାଲି ବାହାରିଲେଣି ବହୁତ କଂଗ୍ରେସ ଲୋକ, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀମାନେ। ଆଉ ଏସବୁ ଏକଛତ୍ରବାଦ ଶାସନକୁ ଆଉ ପ୍ରଶ୍ରୟ ଦିଆଯିବନି। ଗାଁ ଗହଳି ସହର କେଉଁଠି ଯାହା ହେଇଗଲା ହେଇଗଲା। ଏବାଜି ସବୁ ଛାତ୍ର ଜୋରରେ ବାହାରିଲେଣି, ଯୁବ କଂଗ୍ରେସ ବାହାରିଲେଣି, ମହିଳା ବାହାରିଲେଣି ବିରୋଧ କରିବା ପାଇଁ ଅନ୍ୟାୟ ବିରୁଦ୍ଧରେ। ବାଜେ ପଇସା ଗୁଡ଼ା ବର୍ବାଦ ହେଉଛି, ଶସ୍ତା ପବ୍ଲିସିଟି ହେଉଛି, ଚାରିଆଡ଼େ ଗୋଟେ ଏକଛତ୍ରବାଦ ଦେଖାଉଛନ୍ତି, ବୁରୋକ୍ରାଟ ସିନିୟର ବୋଲି ଦେଖାଉଛନ୍ତି। ଆଏ ଓଡ଼ିଶା ଯାକ ଏଇନା ବିରୁଦ୍ଧ ସେଠି ତ ହେଲାଣି, ଓଡ଼ିଶା ଯାକ ହବ ଏଇନା। ସମସ୍ତେ ମାତିଲେଣି, ଯାହା ଟିକେ ମାତି ନଥାନ୍ତେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯେଉଁ କନ୍ୟାକୁମାରୀ କାଶ୍ମୀର, ତାଙ୍କର ଯେଉଁ ହାୱା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ନରେନ୍ଦ୍ର ମୋଦି କଲା, ଇଆଡ଼େ ନବୀନ ବାବୁ ମୋଦି ଶାହା ଆସିକି ନବୀନ ଘରେ କୁଣ୍ଡିଆ କୁଣ୍ଡି, ଏଥର ଦି ଦଳ ଯାକ ସଫା। କଂଗ୍ରେସ ବାହାରିଲାଣି, ଲୋକ ବାହାରିଲେଣି, ଏବେ ଯେ ଚାରିଆଡ଼େ ବିରୋଧ ହବ ଯେଉଁଠି ଅନ୍ୟାୟ ହବ।